ନିଜ ରେକର୍ଡ ଭାଙ୍ଗିଲେ ଉମରାନ ମଲିକ। ଭାରତ ପାଇଁ ପକାଇଲେ ଦ୍ରୁତତମ ବଲ୍। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ କଲେ ଏହି କାରନାମା। ବର୍ଷାପରା ଷ୍ଟାଡିୟମରେ ଭାରତୀୟ ବ୍ୟାଟରଙ୍କ ରନ୍ ବର୍ଷା ପରେ ବୋଲରମାନେ ମଧ୍ୟ ଶାଣିତ ବୋଲିଂ ଯୋଗୁଁ ଭାରତ ଏହି ମ୍ୟାଚ୍କୁ ଜିତି ନେଇଛି। ତେବେ ମ୍ୟାଚ୍ରେ ଉମରାନ ମଲିକ ନିଜର ସ୍ପିଡ୍ ଏବଂ ବୋଲିଂର ପ୍ରତିଭାରେ ସମସ୍ତଙ୍କ ମନ ଜିତିଛନ୍ତି। ଏହା ସହ ଭାରତ ପକ୍ଷରୁ ଦିନିକିଆରେ ଦ୍ରୁତତମ ବଲ୍ ପକାଇବାର ରେକର୍ଡ ନିଜ ନାଁରେ କରିଛନ୍ତି। ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଥିବା ଉମରାନ ନିଜ ପ୍ରଦର୍ଶନରେ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଦିନିକିଆରେ ଉମରାନ ମଲିକ ଘଣ୍ଟା ପ୍ରତି 156 କିଲୋମିଟର ବେଗରେ ବୋଲିଂ ରେକର୍ଡ କରିଛନ୍ତି। ଏହା ସହ ଭାରତ ପାଇଁ ଦିନିକିଆରେ ସବୁଠୁ ଦ୍ରୁତତମ ବଲ୍ ପକାଇବାର ରେକର୍ଡ ମଧ୍ୟ ନିଜ ନାମରେ କରିଛନ୍ତି। ପ୍ରଥମ ଦିନିକିଆରେ ଭାରତ ପ୍ରଥମ ବ୍ୟାଟିଂ କରି 373 ବିଶାଳ ରନ୍ କରିଥିଲା। ଭାରତ ପକ୍ଷରୁ ବିରାଟ କୋହଲି 113 ରନ୍ର ଶତକୀୟ ଇନିଂସ ଖେଳିଥିବା ବେଳେ ଅଧିନାୟକ ରୋହିତ ଶର୍ମା 83 ରନ୍ ଏବଂ ଶୁଭମନ ଗିଲ୍ 70 ରନ୍ର ଉପଯୋଗୀ ଇନିଂସ ଖେଳିଛନ୍ତି। ଶ୍ରୀଲଙ୍କାକୁ ଜିତିବା ପାଇଁ ଦରକାର ଥିଲା 374 ରନ୍। ଏହା ପୂର୍ବରୁ ଟସ୍ ଜିତି ଶ୍ରୀଲଙ୍କା ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା।